ଲାୟନ୍ସ କ୍ଲବ ପକ୍ଷରୁ ଫିଜିଓଥେରାପି ଶିବିର ଅନ୍ତିମ ଦିବସ। ବ୍ରଜରାଜନଗର ମାଛ ବଜାର ନିକଟରେ ଥିବା ବ୍ରାହ୍ମଣ ସମାଜ ସଭାଗୃହରେ ଫିଜିଓଥେରାପି ଶିବିରର ଅନ୍ତିମ ଦିବସ। ଏହା ଗତ ରବିବାର ଠାରୁ ଆରମ୍ଭ ହୋଇଥିଲା। ଏହି ଶିବିରରେ ରାଜସ୍ଥାନର ଉଦୟପୁରରୁ ଡାକ୍ତର ଅନିଲ ୟାଦବ, ଡାକ୍ତର ରୋହିତ କୁମାର, ଡାକ୍ତର କୈଳାସ କୁମାର ଓ ଥେରାପି ହରପାଲ ଚରଣ ଯୋଗଦେଇ ଆଖପାଖର ଲୋକମାନେ ଫିଜିଓଥେରାପି କରାଇଥିଲେ। ଏହି ଶିବିରରେ ଆସିଥିବା ଭିନ୍ନକ୍ଷମମାନଙ୍କୁ ଚିକିତ୍ସା କରାଯାଇଥିଲା ଓ ତାଙ୍କ କୃତ୍ରିମ ଅଙ୍ଗ ପ୍ରତିରୋପଣ ମାଗଣାରେ କରିବେ ବୋଲି ଉପସ୍ଥିତ ଡାକ୍ତର ପ୍ରକାଶ କରିଥିଲେ। ଏହି ଶିବିରରେ ନିଖିଲ ଅଗ୍ରୱାଲ, ଉଦୟ କୁମାର ୟାଦବ, ପବନ ରାଓଲାନି, ବିବେକ ସୋନି, ଆଦର୍ଶ ଶର୍ମା, ସରୋଜ ସାମନ୍ତରାୟ, ପ୍ରଦୀପ ଚାଟାର୍ଜି, ପବନ ଶର୍ମା ଓ ସମାଜସେବୀ କିରଣ ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।